ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବେବି ଆପଣ ସ୍ୱାଗତ କରୁଛି ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ବହୁତ ହାପି ଅଛି, କାହିଁକିନା ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଅମାବାସ୍ୟା ମାନେ ସମସ୍ତେ ଜାଣିଛନ୍ତି ଆଜି ବିରଜା ଦେବୀଙ୍କ ଜନ୍ମ ଉତ୍ସବ। କିନ୍ତୁ ତା ସାଙ୍ଗେ ଆଉ ଗୋଟେ ଭଲ ଦିନ ବି ଆଜି ଅଛି। ଆଜି ହେଉଛି ମୋ ଠାକୁର ପରମହଂସ ଠାକୁର ଜନ୍ମ ଉତ୍ସବ, ସେଠି ଅଭିରାମ ଠାକୁରଙ୍କ ଜନ୍ମ ଉତ୍ସବ। ବହୁତ ସମସ୍ତେ ଆଜି ଅଭିରାମ ଠାକୁରଙ୍କ ଜନ୍ମ ଉତ୍ସବ ପାଳନ କରିଥିବେ। ଶହ ଶହ ଲୋକ ଅପେକ୍ଷା କରିଥିବେ ଏଇ ଦିନକୁ, ଯେଦିନ ଠାକୁର ଯିଏ ଭଲ ପାଆନ୍ତି, ସମସ୍ତ ଶହ ଶହ ଲୋକ ଆଜି ଅପେକ୍ଷା କରିଥିବେ ଜନ୍ମ ଉତ୍ସବ ପରେ। ମୁଁ ବି ଆଜି ବହୁତ ଦିନ ଅପେକ୍ଷା କରିଥିଲି ଆଜି ଠାକୁରଙ୍କ ଜନ୍ମ ଉତ୍ସବ। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରସାଦଟେ ରାନ୍ଧିଛି, ସେ ଆପଣମାନଙ୍କୁ ସେୟାର କରୁଛି। ସମସ୍ତେ କହୁଛନ୍ତି ଦେଖେଇ ହେଉଛି ନା କ'ଣ? ହଁ, ମୁଁ ଦେଖେଇ ହେଉଛି, କିଛି ନାହିଁ। ଯେଉଁମାନେ ଭାବୁଛନ୍ତି ମୁଁ ବ୍ଲଗ୍ଟେ କରି ଦେଖେଇ ହେଉଛି, ତାଙ୍କ ପାଇଁ ବ୍ଲଗ୍ଟା ଖରାପ। ଯେଉଁମାନେ ମୋତେ ଭଲ ଲାଗୁଛନ୍ତି, ଲାଇକ୍ ଟିକେ କରିବେ। କାରଣ ଯେହେତୁ ମୁଁ ଗୋଟେ ୟୁଟ୍ୟୁବରେ ମେମ୍ବର ହେଇସାରିଛି, ମୁଁ ଯାହା ବି କରୁଛି ଆପଣମାନଙ୍କୁ ଗୋଟେ ସେୟାର କରୁଛି। ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ନହେଲେ ଭଲ ଲାଗିଲେ, ଯାହାକୁ ନ ଭଲ ଲାଗିବ ସ୍କିପ୍ କରିକି ପଳେଇଯିବେ। ମୁଁ ଠାକୁରଙ୍କ ପାଇଁ ପ୍ରସାଦଟା ଆଜି ରାନ୍ଧିଛି। ତାପରେ ଆମର ଗୋଟେ ପ୍ଲାନିଂ ଅଛି, ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଠାକୁରଙ୍କ ନାମରେ ଟିକେ ନାମ ସଂକୀର୍ତ୍ତନ ଟିକେ କରିବି ଠାକୁର ନାମ ଧରିକି। ବର୍ଷକୁ ଥରେ ଏଇ ଦିନଟା ମୁଁ ସମସ୍ତଙ୍କ ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଆଜି ବ୍ଲଗ୍ ଟିକେ କରିଛି, ଆପଣ ଦେଖୁଛି। ଠାକୁରଙ୍କ ପାଇଁ କିଛି ରାନ୍ଧିଛି ପ୍ରସାଦ, ଆପଣ ସେୟାର କରୁଛି। ନ ଦେଖିକି ଲାଇକ୍ ନ କରି ଜମା ଯିବେନି, ସ୍କିପ୍ ଭିଡ଼ିଓ କରିବେନି। ତାପରେ ଆଉ ଗୋଟେ ରିକ୍ୱେଷ୍ଟ, ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ଦେଖିବେ। ଚାଲନ୍ତୁ ଦେଖିବେ ମୁଁ ଅନ୍ନ କ'ଣ ରାନ୍ଧିଛି। ବାସୁମତୀ ଚାଉଳରେ ମୁଁ ଅନ୍ନଟିଏ କରିଛି। ତାପରେ ମୁଁ ଏଠି ଡାଲମାଟିଏ ଠାକୁରଙ୍କ ପାଇଁ ପ୍ରସ୍ତୁତ କରୁଛି। ଡାଲମାଟିଏ, ଯେଉଁଟାକି ମୋ ଠାକୁରଙ୍କ ଅତି ପ୍ରିୟ ଜିନିଷ ହେଉଛି କଲରା ଭଜା। କଲରା ଭଜା ଟିକେ ଭାଜିଛି, ଏଠି ବାଇଗଣ ଚେକା କରି ଭାଜିଛି। ଏଠି ମୁଁ ମିକ୍ସ କରିକି ମଟର କୋବି ଦେଇକି ଟିକେ ତରକାରୀ କରିଛି, ଖାଲି ମସଲାରେ, ବେଶୀ ମସଲା ବି ଦେଇନି, ଖାଲି ଜଷ୍ଟ ମସଲାରେ। ଏଠି ପନିର ତରକାରୀ ଟିକେ କରିଛି। ତାପରେ ଏଠି ଟିକେ କ୍ଷୀରି ଟିକେ କରିଛି। ରାତିରେ ତ ବହୁତ ପ୍ରୋଗ୍ରାମ ଅଛି, ଆଉ କିଛି ତ ଆପଣଙ୍କୁ ଏବେ କହିବି, ତ ରାତିରେ ଦେଖିଲେ ଜାଣିପାରିବେ। କିନ୍ତୁ ଏବେ ଇଏ ଯେତେ ଦେଖୁଛି ସେତେ ଦେଖାଉଛି। ତାପରେ ଏଠି ଟିକେ ଧଣିଆ ଚଟଣି କରିଛି, ସାଙ୍ଗକୁ ଇଏ ହେଉଛି ଗୋଲାପ ଜାମୁ ମିଠା ଟିକେ ପ୍ରସ୍ତୁତ କରିଛି ଠାକୁରଙ୍କୁ ପ୍ରସାଦ ଦେବା ପାଇଁ। ଆଜି ସକାଳୁ ଭାବିଲିଣି ମାନେ ଫୁଲ ମାଳଟା ପ୍ରସ୍ତୁତ କରିବି ବୋଲି, କିନ୍ତୁ ଏତେ ବ୍ୟସ୍ତତାରେ ମୁଁ ଆଉ କରିପାରିନି। ଖାଲି ଫୁଲ ଗୋଟେ ଲେଖା ଫୁଲ ଦେଇକି ମୁଁ ଠାକୁରଙ୍କୁ ପୂଜା କରିଥିଲି ସକାଳେ। ତ ମୁଁ ଭାବିଲି ତ ଟାଇମ୍ ନ ହେଉଛି, ଲଞ୍ଚ ଠାକୁରଙ୍କ ପାଇଁ ଯେଉଁ ପ୍ରସାଦ ଟିକେ କରିଛି, ସେତେବେଳେ ମାଳଟେ ଗୁନ୍ଥିକି ଠାକୁରଙ୍କ ପାଇଁ ପୂଜା କରିବି। ସେଥିପାଇଁ ବର୍ତ୍ତମାନ ବାଜିଲାଣି 11ଟା ହେଲାଣି। ମୁଁ ତାର ଏବେ ଲଞ୍ଚଟା ଆମର ସରିଲା, ଠାକୁରଙ୍କ ପାଇଁ ମୁଁ ଏବେ ଲଞ୍ଚଟା କରିସାରିଲି। ସେଥିପାଇଁ ମୁଁ ଏବେ ପ୍ରସାଦ ରାନ୍ଧି ସାରିକି ମାଳଟେ ଗୁନ୍ଥିକି ଠାକୁରଙ୍କ ପ୍ରସାଦ ଅର୍ପଣ କରିବି, ଆପଣମାନଙ୍କୁ ସେୟାର କରୁଛି। କ'ଣ କରିବା, ବହୁତ ଲୋକ କହୁଛନ୍ତି କ'ଣ ନା ମୁଁ ଭିଡ଼ିଓ ଉପରେ ଦେଖେଇ ହେଉଛି। ଓକେ, ମୁଁ ଭିଡ଼ିଓ ଉପରେ ଦେଖେଇ ହେଉଛି, ନୋ ପ୍ରୋବ୍ଲେମ୍। ଯାହାକୁ ଭଲ ନ ଲାଗୁଛି ସ୍କିପ୍ କରିକି ପଳେଇଯିବ, ଯାହାକୁ ଭଲ ଲାଗୁଛି ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫୁଲ ଏଠି ପ୍ରସ୍ତୁତ ହେଇଗଲା। ଅଳ୍ପ ଫୁଲ ଥିଲା, ଟିକେ ଫୁଲ ଥିଲା, ମୁଁ କରିଦେଲି। ଚାଲନ୍ତୁ ଠାକୁରଙ୍କୁ ପ୍ରସାଦ ଦେବା। ପ୍ରସ୍ତୁତ ହେଇଗଲା, ଠାକୁରଙ୍କୁ ବି ଟିକେ ଅର୍ପଣ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଏତିକିର ଭିଡ଼ିଓଟେ ମୁଁ ଏଣ୍ଡ କରୁଛି। ଆପଣମାନେ କେବେ ଭୁଲିବେନି ଇଭିନିଂରେ ଭିଡ଼ିଓଟେ ଦେଖିବା ପାଇଁ। ମୁଁ ବି ରହୁଛି, ବହୁତ କାମ ଆହୁରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ବହୁତ ବାକି ଅଛି ଇଭିନିଂ ପାଇଁ। ତ ମୁଁ ବି ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ନାରାୟଣ ସାର୍।